ଏ ମା, ମୁଁ ତ ଗଲା ବେଳକୁ ଆମ ଗାଁରେ କେହି ଲୋକ ନଥିଲେ, ଏତେ ଲୋକ କେତେବେଳେ ହେଇଗଲେ?
ଏ ଗାଈ କାର?
ବାଡ଼ିପଡ଼ା ତୋର। ଜଗଣିକା ରହିଲା କହୁଛି ବାଡ଼ି କାହାର?
କନ କନ।
ସାନ୍ତେ କୁହଲେ, ସାନ୍ତେ, ସାନ୍ତେ।
ହ୍ୟାଲୋ ମା।
ସାନ୍ତେ, ଏଇଠି କଲି।
କଲୁ? ଆଉ ଭଲ କଲୁ ଆଉ। ହ୍ୟାଲୋ ମା, ତୁ କିଏ ମ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ସାନ୍ତେ, ମୁଁ ତ ସେଇଠି ଘର ବୋଉ କଷି।
ସେଇଠି ଘର?
ଆଜ୍ଞା ସାନ୍ତେ।
ଆଉ ସେଇଠି ଘର ନା ଏଇଠି ଘର?
ସେଇଠି ଘର।
ଆରେ କଣ ସେଠି ଘର?
ଆଜ୍ଞା ସାନ୍ତେ, ସେଇଠି ଘର।
ହ୍ୟାଲୋ ମା, କୁଆଡ଼େ ଯାଇଥିଲୁ?
ସାନ୍ତେ।
ହଁ।
ଏଇ ଯୋଉ ଟୋକାଟା ବଇଛି।
କିଏ, ଜିତୁ?
ଆଜ୍ଞା।
ହଁ।
ତାଙ୍କରି ସାଙ୍ଗେ ଯାଇଥିଲି ଟିକେ ସିନେମା ହଲ।
ହଁ, ଏ ମଳିପଡ଼ାକୁ ଆସିଲେ ତ ସିନେମା ହଲ୍ ନେଇକି ଯାଇଥିଲା।
ଆଜ୍ଞା ସାନ୍ତେ।
ଭଲ ସମାଜ ସୁନ୍ଦରିଆ ଭେଣ୍ଡି ଟିକେ ପାଇଛୁ ଆଉ କଣ।
ସାନ୍ତେ।
ହଁ।
ମତେ ଲୁଗା ହାଙ୍ଗା ଦେଇଛି ପରା।
ଦେଇଛି?
ଆଜ୍ଞା ସାନ୍ତେ।
ଆଲୋ ମା।
ଆଜ୍ଞା ସାନ୍ତେ।
ଲୁଗା ତ ଆଣିଲୁ, ସିନେମା ଦେଖି ଗଲୁ, ଏବେ ଗୋଟେ କଥା ଜାଣିଲାଣି ତ?
ଆଜ୍ଞା। ସାନ୍ତେ, କଣଟା?
ସନା ଆସିଛି।
ସାଏ ମା, ସାନ୍ତେ, ସିଏ ଆଇଲେଣି ହେରି?
ହଁ।
ସାନ୍ତେ, ମୁଁ ଏବେ ଯାଉଛି।
କୁଆଡ଼େ ଯିବୁ?
ମତେ ବାଡ଼ି ବହୁତ ଖୋଜିବେଣି।
ଖୋଜିବେଣି?
ଆଜ୍ଞା ସାନ୍ତେ।
ତୋର ଏତେ ଚିନ୍ତା?
ଆଉ।
ହଁ, ଯା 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 ଯା।
ସାନ୍ତେ, ଯାଉଛି ମୁଁ।
ହଁ।
ସାନ୍ତେ।
କିରେ ମା, କଣ ହେଲା?
ସାନ୍ତେ।
ହଁ।
ମୁଁ ସିନେମା ଗଲାବେଳେ ଟିକେ ଏଡିକି ବଡ଼ ଝୁଲେଇକି ଯାଇଥିଲି।
କଣଟା?
ତାଲା।
ଆଉ ଏଠି କଣ ତାଲା କହୁନୁ?
ତାଲା ଝୁଲେଇକି ଯାଇଥିଲି।
ହଁ।
ସେ ତାଲା ଆଉ ନାହିଁ।
କୁଆଡ଼େ ଗଲା?
ବାଡ଼ିପଡ଼ା ଜଗଣିଖିଆ ରହିଗଲା, ବାଡ଼ି ପଶା ଭିତର ପଟୁ ଦେଇ ଦେଇଛି।
ଭିତର ପଟୁ?
ଆଜ୍ଞା ସାନ୍ତେ।
ତାଲା ଭାଙ୍ଗିକିରି ଭିତରେ ପଶିଯାଇଛି?
ଆଜ୍ଞା ସାନ୍ତେ।
ତୁ ଡାକୁନୁ।
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଆଉ ତାକୁ ଟିକେ ଭଲ କି ଡାକୁନୁ।
ସାନ୍ତେ, ଗୀତ ବୋଲିକି
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ଏତେ ଟଙ୍କା ଦେଇକି ସଜନା ଗଛ ଦିଟା କାଠ ଦେଇ କବାଟ ତିଆରି କରି ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ଆପଣ ଦେବେ?
ମୁଁ କାହିଁ ଦେବି? ଏ ଜିତୁ ନେଇଗଲା ଫିଲ୍ମ ଦେଖି, ମୁଁ ଦେବି?
ଆଉ ତାହେଲେ ପଚାରୁଛି।
ହଁ, ପଚାର।
ଏଇଠି ତମେ ଦବ?
ହଁ କରୁଛନ୍ତି।
ଆରେ ଭାଇ, ପଡ଼ା ହସୁଛୁ କଣ କହୁନୁ? ଭାଇ ପଡ଼ା ହସୁଛି। ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛି।
ହଁ, ଭାଙ୍ଗି
ମୋ ଘର ଭିତରେ କିଏ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି। ବାଡେଇକି କହୁଛି ଭାଙ୍ଗିଦେବି। ବାଡେଇକି କହୁଛି ଭାଙ୍ଗିଦେବି। ଏ, ଛି, ଛି।
ଥିଲା ହୟ, ଏ ଗାଁରେ ଦିନ ଦି ପରେ ମାଇକୁତି ହୟ ମତେ ଟିକେ ରୋଷେଇ ବସେଇ ଦଉନାହାନ୍ତି। ମୁଁ ଆଉ ଆସିନଥାନ୍ତି, ଖାଲି ଏ କାମ ସକାଶୁ ଆଇଛି।
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ମାଇକୁତି?
ଆଉ
ଭଲ କି ଟିକେ ଦେଖୁନୁ, ମାଇକୁତି ନା ଆଉ କିଏ ସେ?
ହଉ, ଦେଖୁଛି। ହୟ ସାନ୍ତେ, ଇଏ ମାଇକୁତି ନୁହଁ କି ଦେଶୀ କୁତି ନୁହଁ।
କଣ ହେଲା? ଆଉ?
ଇଏ ହଉଛି ଆମ ଗାଁ ଅଙ୍ଗନବାଡି ଦିଦି। ହୟ, ଭୁଲରେ ଅଣ୍ଡା ଦବାକୁ ଆଇଛନ୍ତି ହେରି। ଏକ୍ସକ୍ୟୁଜ ମି, ତମର ଦେଖେଇଲ।
ଆରେ ବାଡ଼ି ପଡା ରହିଯା, ଜଗୁଣିଖିଆ, କଣ ଦେଖିବୁ କିରେ? ଆରେ ବାଡ଼ି ପଶା, କଣ ଦେଖିବୁ?
ହୟ ସାନ୍ତେ, ଇଏ ନ କହି ନ କହି ଭଲ ବକୁଛି।
ଆରେ ସନା।
ଆଜ୍ଞା ସାନ୍ତେ।
ତୁ କଣ ଯେମିତି ପଚାରୁଛୁ ପଚାରିବା କଥା।
ଆଉ
ତୋର ଗୋଟେ ଶିଷ୍ଟାଚାର ନାହିଁ ଆଉ କଣ?
ହଉ ତାହେଲେ ପଚାରୁଛି। ଏକ୍ସକ୍ୟୁଜ ମି, ତମ ମୁହଁଟା ଦେଖେଇଲ।
ସେତିକି ବେଳକୁ କହିଥିଲେ ମୁଁ ମୁହଁଟା ଦେଖେଇ ସାରନ୍ତି। ଏତେ କାଇଁ ବକୁଛୁ? ଦେଖିବ?
କସି ତୁ।
ଖାଲି ବାପା ତମେ ଏଇଠି କଲି।
ଝଡ଼ି ପଡୁଛି।
ସେଇଠି ଖାଲି ବାପା ମତେ ବାଡେଇଲ।
ନା ନା, ତୋତେ ପ୍ରଶଂସା କରୁଥିଲି।
ହଉ, ତାଠୁ ଭଲ ପ୍ରଶଂସା ମତେ ଆସେ।
ହଉ ଛାଡେ, କଇ ଯାଇଥିଲୁ କହିଲୁ?
ଏଇଠି ଖାଲି ବାପା, ମୁଁ ଟିକେ ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ମୋ ବୋଉର ଗୋଟେ ଏଡେ ବଡ ରୋଗ ହେଇଛି।
ତୋ ବୋଉର ଗୋଟେ ବଡ ବେମାର ହେଇଛି?
ମୋ ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡିଛି।
କହୁଛୁ ଏ ରଡ ବେମାର ହେଇଛି, ତାପରେ କହୁଛୁ କାଣ୍ଡେଶ୍ୱର ସାପ କାମୁଡି ଦେଇଛି। ସାନ୍ତେ, କି କଥା କହୁଛି ଏ, ମୋ କାନ ଉଠିଲା ଠୁ ମୁଁ ଏଇ ବେମାର ନା ଶୁଣିଲି, କହୁଛି କାଣ୍ଡେଶ୍ୱର, କାଣ୍ଡ ନାଳିଆ କାମୁଡି ଦେଇଥିବ।
ଆଲୋ ମା।
ଆଜ୍ଞା ସାନ୍ତେ।
ସେଟା କାଣ୍ଡେଶ୍ୱର ନା କ୍ୟାନ୍ସର ବା?
ସାନ୍ତେ, ସେ ଗୋଟେ କ୍ୟାନ୍ସର ବୋଧେ।
ହଁ।
ଆଜ୍ଞା ସାନ୍ତେ।
ଆରେ ସନା।
ଆଜ୍ଞା ସାନ୍ତେ।
ତା ବୋଉକୁ କ୍ୟାନ୍ସର ହେଇଛି ପରା।
କ୍ୟାନ୍ସର ହେଇଛି ସେଇ କଥା କହୁନି। ହଉ, ତତେ ଏବେ ଦର୍ଶନ କରୁଛି। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ସେନାପତିରା, ରଜ କିଲୋ ଆଲ ରଜ କିଲୋ, ତାକୁ ପଡ଼ିଥିଲା ପରା।
ସାନ୍ତେ, ଏ ବାଡ଼ି ପଡ଼ାଟା ଖାଲି କୁଟୁଛି।
କୁଟୁଛି?
ଆଜ୍ଞା ସାନ୍ତେ।
ତୁ କଣ କରିପାରିବୁ କିଛି?
ସାନ୍ତେ, ମୁଁ ଏବେ କୁଟିବି। ବାଡ଼ି ପଡ଼ା, ତୋ ମୁଣ୍ଡରେ କଣ ପିତ ଚଢି ଯାଇଛି କିରେ? ବାଡ଼ି ପଡ଼ା, ତୋ କଥା ଦଉଛି। ବାପ ଘର ଗଲେ ଝିଅ ଦୋଚାରି କେ ମନ୍ଦ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ ବାଡ଼ି ପଡ଼ା।
ହୟ ସାନ୍ତେ, ଏଇଟା କଣ ଏସି ପବନ ଭଳିଆ ଲାଗୁଛି।
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ତୁ ଗୋଟେ ଅଲାଜୁକଟା କିରେ? ତୋ ମାଇକିନା ତତେ ଝାଡୁରେ ବାଡଉଛି, ତତେ ଏସି ପବନ ଭଳିଆ ଲାଗୁଛି ନା?
ଆଉ ସେଇଭଳିଆ ଲାଗୁଛି, ମୁଁ ତାକୁ ଟିକେ କୁଲର ପବନ ଦଉଛି।
ହଁ, ହଉ।
ଯେବେ ବାପ ଘର ଗଲୁ ବାସି ସେ ଯାହିଁ କିମ୍ବା ରହିଲୁ, ରଜ କିଲୋ ଆଲ ରଜ କିଲୋ, ଏଇ ଶାଢ଼ୀଟା କାଉଁ ପାଇଲୁ ରଜ।
ହଇରେ ବାଡ଼ିପଡ଼ା, ବାହାଘରକୁ ଆସି କେତେ ବର୍ଷ ହେଲାଣି, ଶାଢ଼ୀ ଖଣ୍ଡେ ଦେଇଛୁ? ଶୁଣିବୁ ଶାଢ଼ୀ କୋଉଠୁ ଆଣିଲି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ। ରଜ ସାନ୍ତେ, ଏ ବାଡ଼ିପଡ଼ାଟାକୁ ଜମା କାଟୁନି ଆଉ।
ପକଉଛି। ଧରା ପଡ଼ିଗଲା ସଇ ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲ ରଜ କିଲୋ, ଏଇ ଶାଢ଼ୀଟା ଦେଇଛି ପିନ୍ଧାଇ।
ସାନ୍ତେ, କଣ ବାଡ଼ିଆ ବାଡ଼ଉଛି କିଅ?
ବାଡ଼ଉଛି?
ଆଜ୍ଞା ସାନ୍ତେ।
ତୁ ତାହେଲେ
ଶୁଣ ଶୁଣ ରେ ମଧୁଆ ଜାତି, ଭାଇ ଭଗ୍ନୀ ସାଙ୍ଗେ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ଏହା ମୁଖେ ବାସୁଛୁ କେମିତି? ରଜ ରାମ ଭାର୍ଯ୍ୟା ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ।
ବସି ମୋ ନାଁ ହଉଛି ଶ୍ରୀ ଶ୍ରୀ 108 ଶ୍ରୀ। My name is Sona, that is my ନିଶ। ଶୁଣିବୁ, ଶୁଣିବୁ ସେ ରାମର କଥା? ଶୁଣ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲ ରଜ କିଲୋ, ତାର ବେଟି କେତେ ଝାରିଜା। ବଡ଼ ଲୋକ ବୋଲି ସେହି କେତେ ଘର ସେଇ ବୋଧି ନାହିଁ। ରଜ କିଲୋ ଆଲ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକର ଜାତି କଳି ବୋଲ ଶୁଣି ମନରେ ବିଚାର କଲେ।
ସାନ୍ତେ, ଏ ମାଇକିନାଟା ଭାରି କାନ୍ଦୁଛି ବୋ।
କାନ୍ଦୁଛି?
ଆଜ୍ଞା ସାନ୍ତେ।
ଆରେ, ସେ ତୋ ସ୍ତ୍ରୀଟି?
ଆଜ୍ଞା।
ଆଉ ତାହେଲେ ତୁ ଟିକେ ବୁଝାବୁଝି କରି ଘରକୁ ନଉନୁ।
କସି, ମୋର ସବୁ ଭୁଲ, ତୋର ସବୁ ଠିକ। ଆଜ୍ଞା ଘରକୁ।
ନା, ମୁଁ ତମ ସାଙ୍ଗେ ଯିବିନି।
ଆଉ?
ନା।
ଆଉ କା ସାଙ୍ଗେ ଯିବୁ?
ମୁଁ ତମ ଉପରେ ରାଗିଛି।
ରାଗିଛୁ?
ହଁ।
ଆଜ୍ଞା ଘରକୁ ଆ।
ମତେ ଯଦି ହାୱଡ଼ା ପୋଲ ବୁଲେଇ ନବ, ତାହେଲେ ମୁଁ ଯିବି।
ହଁ, ନିଆହବ।
ଆରେ, କଲିକତା ତତେ ବୁଲେଇ ନେବି,